ଜଗନ୍ନାଥ ପ୍ରଣତାର୍ତିହରାୟ ଚ କ୍ଳାନ୍ତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା ମଣିମା। ପବିତ୍ର ମାଘ ମାସରେ ପୁଣ୍ୟ ମାଘ ମାସର କଥାକୁ ନେଇ ସିଦ୍ଧାର୍ଥ ଭକ୍ତିର ମାଘ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରିସାରିଛେ ମାଘ ମାସର ପୁଣ୍ୟ କଥା ଆଉ ଗାଥାକୁ ଏବଂ ପୁରାଣର ଅଂଶକୁ ମଧ୍ୟ ପଠନ କରୁଛେ। ଆଜି ବି ମଧ୍ୟ ପୁଣ୍ୟ ମାସରେ ପୁଣ୍ୟ ମାଘର ମାହାତ୍ମ୍ୟର ନବମ ଅଧ୍ୟାୟର କଥାକୁ ଆପଣମାନଙ୍କ ପାଖରେ ରଖିବୁ। ଧୈର୍ଯ୍ୟର ସହିତ ଶ୍ରବଣ କରିବେ। ଆଜି ଏକ ବିଶେଷ କଥା ଆଲୋଚନା କରାଯିବ। କ'ଣ ନା କେମିତି ଜଣେ ବ୍ରାହ୍ମଣୀ କିଏ ସ୍ୱର୍ଗଲୋକକୁ ପ୍ରାପ୍ତି ହୁଏ, କିନ୍ତୁ ଏ ତିନି ଲୋକକୁ କେମିତି ପ୍ରାପ୍ତ ହେଇଛନ୍ତି, ସେ ବିଷୟରେ ମାଘ ମାସର ପୁଣ୍ୟ ମାହାତ୍ମ୍ୟ କଥାରେ ଶ୍ରବଣ କରିବା। ତେବେ ପ୍ରଥମେ ଆସନ୍ତୁ ପୁରାଣର କିଛି ଅଂଶକୁ ପଠନ କରିବା। ଜୟ ଜଗନ୍ନାଥ। ଅଥ ନବମୋ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବିସ୍ମୟ ହୋଇଣ ବୋଇଲେ, ଶୁଣ ନାରାୟଣ। ହେ ପ୍ରଭୁ, କୃପା କର ମୋତେ, ଶରଣ ତୋର ପାଦ ଗତେ। ଶୁଣି ତୋ ଶ୍ରୀମୁଖ ବଚନ, ଦୂରିତ ହୋଇଲା ଦହନ। କହିବା ଆବର କଥାଏ, ମନକୁ ଲାଗୁଛି ସଂଶୟେ। ଯେ ବଣ ବେଳି ଦୈତ୍ୟ ଥିଲେ, ସେ ପୁଣି କିସ କୃତ୍ୟ କଲେ? ଅନ୍ତେ ଲଭିଲେ କେଉଁ ଗତି, କି ଦଣ୍ଡ ଦେଲା ଜନ୍ତୁପତି? ଏକଥା କହିବା ଗୋସାଇ, ଶୁଣିଲେ ତୃପ୍ତ ହେବି ମୁହିଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ଜୟ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ପାଦରୁ ଯାହାର ମକରନ୍ଦ, ମହୁ କହିଲେ ମଧୁ, ମଧୁର ମଧୁ ବାତାରତୟତେ ମଧୁ କ୍ଷରନ୍ତି ସିନ୍ଧବ ମାଧୁର୍ନ ସନ୍ତ୍ୱେ ସଦି। ଯାହାର ଚରଣ କମଳରୁ ଇଏ ମଧୁତୁଲ୍ୟ ଇଏ ମିଠା ହିଁ ବାହାରୁଛି। ଇଏ ମିଠା ବୋଲେ କ'ଣ ନା ଯାହା ଆପଣ କରୁଛନ୍ତି, ପାପ କରୁଛନ୍ତି, ତାକୁ ଯେ ପୁଣ୍ୟରେ ପରିଣତ କରୁଛନ୍ତି, ସେ ହେଉଛନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଜି ସେଇ କଥା ମାଘ ମାହାତ୍ମ୍ୟର ନବମ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି। ଆଉ ମାଘ ମାହାତ୍ମ୍ୟ ଯାହା ବର୍ଣ୍ଣନା କରିଛନ୍ତି, ଯେ କି ଅପୂର୍ବ ଭାବରେ ଋଷିବର ଦତ୍ତାତ୍ରେୟ କ'ଣ ନା ମହେଶମତୀ ନଗରର ରାଜା ସହସ୍ରାର୍ଜୁନକୁ ବୁଝେଇଛନ୍ତି ପୁଣ୍ୟ ମାସର କଥାକୁ। ଅପୂର୍ବ ଭାବରେ ସହସ୍ରାର୍ଜୁନଙ୍କୁ ଦତ୍ତାତ୍ରେୟ ବୁଝଉଛନ୍ତି କୋଉଭଳି ଭାବରେ ନା ପବିତ୍ର ମନର ତତ୍ତ୍ୱ କଥାକୁ ବୁଝେଇ ଦଉଛନ୍ତି। ଆଉ କ'ଣ ନା ଏ ମାହାତ୍ମ୍ୟ କଥାକୁ ସ୍ୱୟଂ ବ୍ରହ୍ମା ନାରଦଙ୍କୁ ବୁଝେଇଛନ୍ତି। ଆଉ ସେଇ କଥାକୁ ଆଜି ସହସ୍ରାର୍ଜୁନକୁ ଦତ୍ତାତ୍ରେୟକୁ ବୁଝଉଛନ୍ତି। କ'ଣ ଇଏ ମାଘ ମାସ ଆଉ ବ୍ରତ କ'ଣ? ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିର ପ୍ରଭାବରେ ଯେପରି ସାରା ଜଗତ ଯେପରି ଆଲୋକିତ ହେଇଯାଏ, ଚନ୍ଦ୍ରମାଙ୍କର ଏ ଶୀତଳ କିରଣରେ ଯେପରି ଅନେକ ମନୁଷ୍ୟ ଜଗତକୁ, ପ୍ରାଣୀ ଜଗତକୁ, ଉଦ୍ଭିଦ ଜଗତକୁ ଆଲୋକ ସହିତ ଶାନ୍ତି ପ୍ରଦାନ ହେଇଥାଏ। ଆଉ କ'ଣ ନା ଯେପରି ଅନ୍ଧାରର ଘରେ ଦୀପ ଟିକେ ଆପଣ ଲଗେଇଦେଲେ ଯେପରି ଅନ୍ଧାର ଦୂରୀଭୂତ ହେଇଯାଏ, ରେ ମନୁଷ୍ୟ, ଯଦି ଏ ପବିତ୍ର ମାସରେ ତୁ ମାଘ ବ୍ରତ କରୁ, ମାଘ ସ୍ନାନ କରୁ, ଆଉ ତତ୍ସହିତ ନାରାୟଣଙ୍କର ଉପାସନା କରୁ, ତୋ ଜୀବନର ସମସ୍ତ ଅନ୍ଧକାର ଦୂର ହେବା ସହିତ ତୋତେ ପୁଣ୍ୟ ଗତି ପ୍ରାପ୍ତି ହେବ। ତେବେ ଏ ପୁଣ୍ୟ ମାସ ହଉ ପାପ ନାଶିନୀ ମାସ ମଧ୍ୟ କୁହାଯାଏ। ଆଉ କ'ଣ, ମାଘ ସ୍ନାନ ଦ୍ୱାରା ମନୁଷ୍ୟ ଏତେ ପବିତ୍ର ହେଇଥାଏ ଯେ ତା ମୁଖମଣ୍ଡଳରେ ପ୍ରାଣର ଉର୍ଜା, ଜ୍ଞାନର ଉର୍ଜା ବଢ଼ି ତେଜସ୍ୱୀ ଭଳି ଦେଖାଯାଏ। ନା ମହର୍ଷି ଭୃଗୁବଂଶରେ ଜଣେ ବ୍ରାହ୍ମଣୀ, ଯୋଉ ବ୍ରାହ୍ମଣୀ ନାମ ହେଉଛି ତାର କୁବ୍ଜିକା। ସେ କୁବ୍ଜିକା ଯେତେବେଳେ ବୈବାହିକ କର୍ମ ତାଙ୍କ ଜୀବନରେ ସରିଛନ୍ତି, ଅଳ୍ପ ବୟସରୁ ବୈଧବ ଯୋଗ ଆସି ପହଞ୍ଚିଛି, ବିଧବା ହେଇଯାଇଛନ୍ତି। ବାଲ୍ୟ ଯୋଉ ବୈଧବ ହେଇଯାଇଛନ୍ତି, ଦୁଃଖ ଆଉ ଯେତେକ ତ କଲେ କଲେ, ଦୁଃଖରେ ଭାଙ୍ଗି ପଡ଼ିବା ଅପେକ୍ଷା ଭଗବାନଙ୍କୁ ପ୍ରାପ୍ତି କରିବାର ବାଟକୁ ସେ ଖୋଜୁଥାନ୍ତି। କ'ଣ କରୁଛନ୍ତି? ଗଙ୍ଗା ତଟରେ ରେଖା ଓ କପିଳା ଯୋଉ ଦ୍ୱୟ ସାଥୀ ତାଙ୍କର, ତାଙ୍କ ସାଙ୍ଗରେ ସେ କ'ଣ କରୁଛନ୍ତି? ନାରାୟଣଙ୍କ ମନ୍ତ୍ର ଜପନ କରୁଛନ୍ତି ପାବନୀ ଗଙ୍ଗାରେ। ଗଙ୍ଗା କୂଳ କାହିଁକି ଏତେ ପବିତ୍ର? ଶାସ୍ତ୍ରକାର କ'ଣ ବର୍ଣ୍ଣନା କରୁଛନ୍ତି, ଆସନ୍ତୁ ଦେଖିବା। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଶଙ୍କର ମୌଳି ବିହରଣୀ ବିମଳେ ମମ ମତିରସ୍ତାଂ ତବ ପଦ କମଳେ। ହରିପଦ ପଦମ ତରଙ୍ଗିଣୀ ଗଙ୍ଗେ ହିମ ବିଧି ମୁକ୍ତା ଧବଳ ତରଙ୍ଗେ। ହରିପଦ ପଦମ ତରଙ୍ଗିଣୀ ଗଙ୍ଗେ ହିମ ବିଧି ମୁକ୍ତା ଧବଳ ତରଙ୍ଗେ। ଦୂରୀ କୁରୁ ମାମା ଦୁଷ୍କୃତ ଭାରମ କୁରୁ କୃପୟା ଭବ ସାଗର ପାରମ। କୁରୁ କୃପୟା ଭବ ସାଗର ପାରମ। କୁରୁ କୃପୟା ଭବ ସାଗର ପାରମ। ଏ ହେଉଛି ପବିତ୍ର ଗଙ୍ଗା ତଟ, ଯୋଉ ଆନନ୍ଦ, ଏ ଗଙ୍ଗାରେ ସ୍ନାନ କରିଲେ କୋଉ ଭଳି ଆନନ୍ଦ ମିଳେ ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି। ଆଉ କ'ଣ କହୁଛନ୍ତି? ଭୀଷ୍ମ ଜନନୀ ଖଣୁ ମୁନି ବର କନ୍ୟେ, ଭୀଷ୍ମ ଜନନୀ, ଭୀଷ୍ମ ଜନନୀ ଖଣୁ ମୁନି ବର କନ୍ୟେ, ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ, ପତିତ ନିବାରିଣୀ ତ୍ରିଭୁବନ ଧନ୍ୟେ। କଳ୍ପଲତାମିବ ଫଲଦଂ ଲୋକେ ପ୍ରଣମତି ୟସ୍ତ୍ୱାଂ ନ ପତତି ଶୋକେ, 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 ପ୍ରଣମତି ୟସ୍ତ୍ୱାଂ ନ ପତତି ଶୋକେ। ସେ କ'ଣ କରିବ? ଗଙ୍ଗାରେ ସ୍ନାନ କରି ତପସ୍ୟା କରିଲେ କ'ଣ ହବ? ନା ମମ ମତିରସ୍ତା ତବ ପଦ କମଳେ। ଯୋଉ ଗଙ୍ଗାଙ୍କର ଆବିର୍ଭୂତ ହେଇଛି ଭଗବାନଙ୍କର ଶ୍ରୀ ବିଷ୍ଣୁ ଭଗବାନଙ୍କର ନଖ କୋଣରୁ ନା, ସେଇ ଗଙ୍ଗାରେ ସ୍ନାନ କରିଲେ ଗଙ୍ଗା ତା ସାଥିରେ ଏ ମନୁଷ୍ୟକୁ ନେଇଯିବ ଭଗବାନଙ୍କର ଚରଣାର ବିନ୍ଦକୁ। ତେଣୁ ଏ ପବିତ୍ର ଗଙ୍ଗା ତଟରେ ବସି ଏ କୁବ୍ଜିକା ମହାସ୍ନାନ କରି ଗଙ୍ଗାରେ ପ୍ରଭୁ ନାରାୟଣଙ୍କର ମନ୍ତ୍ରକୁ ଜପନ କରୁଛନ୍ତି, ଜପନ କରୁଛନ୍ତି, ଜପନ କରୁଛନ୍ତି। ଆଉ କ'ଣ ନା ଅପୂର୍ବ ଭାବରେ କୃଚ୍ଛ ଆଉ ତପ୍ତ କୃଚ୍ଛ ବ୍ରତ ଏ ଗଙ୍ଗା ତଟରେ ରେଖା ଆଉ କପିଳାଙ୍କ ସହିତ ମଧ୍ୟ କରିଛନ୍ତି। ଯୋଉ ବ୍ରତ ହଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ, କୃଚ୍ଛ ଆଉ ତପ୍ତ କୃଚ୍ଛ ବ୍ରତ। 5 ବର୍ଷ ତପସ୍ୟା କରିଲେ। ଆଉ କ'ଣ ନା କଠୋର ତପସ୍ୟା କରିଲେ। ଯେତେବେଳେ ତପସ୍ୟା କରୁଛନ୍ତି ସେତେବେଳେ ଧୀରେ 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 ଶରୀର ଶୁଷ୍କ ହେଇଗଲାଣି। ଫଳ ଖାଇକି ବଞ୍ଚୁଥିଲେ, ଗୋଟିଏ ଥର ଫଳ ଖାଇବେ, ଆସ୍ତେ ଆସ୍ତେ ଫଳ ତେଜି ଦେଲେ। କହିଲେ ଫଳ ତେଜି ଦେଲି, ପତ୍ରଟେ ଖାଇକି ବଞ୍ଚିବି, ଖାଲି ଜୀବନ ପ୍ରାଣ ଯାଉଥିବ ଆସୁଥିବ ସେତିକି ପାଇଁ ପତ୍ର ଖାଇଲେ, ତାକୁ ମଧ୍ୟ ତାକୁ ଛାଡ଼ିଦେଲେ। ଖାଲି ଟିକେ ତଣ୍ଟି ଶୁଖି ଯାଉଥିବ ଯେତେବେଳେ ଟିକେ ଜଳ ପିଇବେ, ସେ ଜଳକୁ ମଧ୍ୟ ଛାଡ଼ିଦେଲେ। କଠୋର ତପସ୍ୟା, ନାରାୟଣଙ୍କ ମନ୍ତ୍ରକୁ ଜପନ କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପନ କରୁଛନ୍ତି, ଜପନ କରୁଛନ୍ତି, ଜପନ କରୁଛନ୍ତି। ଶେଷରେ ରେଖା ଆଉ କପିଳା ଦେଖୁଛନ୍ତି ଏ କୁବ୍ଜିକାର ଶରୀର ଶୁଷ୍କ ଶୁଷ୍କ, କେବଳ ଅସ୍ଥି ପଡ଼ିଛି ଆଉ ମାଂସ ଆଉ ଦେହରେ ନାହିଁ। ଶେଷରେ କୁବ୍ଜିକା ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ବାସୁଦେବ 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 ତ୍ରାହି ମାମ୍, ବାସୁଦେବ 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 ରକ୍ଷ ମାମ୍, ବାସୁଦେବ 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 ତ୍ରାହି ମାମ୍, ଓ ବାସୁଦେବ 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 ରକ୍ଷ ମାମ୍। ହେ ବାସୁଦେବ, ହେ ତ୍ରାଣକର୍ତ୍ତା, ଯଦି ଉଦ୍ଧାରିବ ଉଦ୍ଧାର। ମନ୍ତ୍ର ଜପି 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 ଶେଷରେ ରେଖା ଆଉ କପିଳା ଦେଖୁଛନ୍ତି, କୁବ୍ଜିକା ପାଖରେ ଦେଖୁଛନ୍ତି ଯେତେବେଳେ କୁବ୍ଜିକାର ଆଉ ଶରୀରରେ ପ୍ରାଣ ନାହିଁ। କୁବ୍ଜିକା କ'ଣ କରିଛନ୍ତି ନା ଜୀବନ ତେଜି ଦେଇଛନ୍ତି। ତପସ୍ୟା କରୁ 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 ଆଜି ପ୍ରାଣବାୟୁ ଉଡ଼ି ଯାଇଛି। ଆହା, ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନେ ବିଧୌ ସ୍ମରଣଂ କୃତସ୍ତେ। ପ୍ରାଣ ଯାଉଛି ଯେତେବେଳେ ସିଏ ଭଗବତ ବାସୁଦେବଙ୍କ ମନ୍ତ୍ର ଜପନ କରୁଛନ୍ତି। ମନ୍ତ୍ର ଜପି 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 ଇଏ ବୈଧବ ଯୋଗ ଯାହାକୁ ଘଟିଥିଲା କୁବ୍ଜିକାକୁ, ସେ କୁବ୍ଜିକା ଆଜି କ'ଣ କରିଛନ୍ତି ନା ପ୍ରାଣ ଛାଡ଼ିଛନ୍ତି। ଏଠି ଜୀବ ଯେତେବେଳେ ପ୍ରାଣ ଛାଡ଼େ ଯମଦୂତ ମାନେ ଆସନ୍ତି। କେତେବେଳେ ନା ଜୀବଟା ଯେତେବେଳେ ପାପ କରିଥିବ, କିନ୍ତୁ ଯେତେବେଳେ ପୁଣ୍ୟ କରିଥିବ ଭଗବାନ ବୈକୁଣ୍ଠାଧୀଶ୍ୱର ନାରାୟଣଙ୍କର ନାରାୟଣ ଦୂତ ମାନେ ଆସିବେ। ନାରାୟଣ ଦୂତ ମାନେ ଅପୂର୍ବ ରଥରେ ଏ କୁବ୍ଜିକାକୁ ନେଇଯାଉଛନ୍ତି। କୋଉଠିକି? ବୈକୁଣ୍ଠ ଲୋକରେ ପହଞ୍ଚୁଛନ୍ତି ଯେତେବେଳେ କୁବ୍ଜିକା ଆଉ ଭଗବାନ ନାରାୟଣଙ୍କର ବୈକୁଣ୍ଠ ଭୁବନକୁ ଦର୍ଶନ କରୁଛି ଏ କୁବ୍ଜିକା। ଆମେ କଥା ରଖିଥିଲେ, ଯିଏ ଗଙ୍ଗାରେ ମାଘ ମାସରେ ସ୍ନାନ କରେ, ଯୋଉ ଗଙ୍ଗା ଭଗବାନଙ୍କ ନଖ କୋଣରୁ ବାହାରି ବାହାରି ଆଜି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ସେଇ ଗଙ୍ଗାରେ ମାଘ ସ୍ନାନ ହେତୁ ଆଜି କୁବ୍ଜିକା ଆଜି ଭଗବାନଙ୍କର ପାଦ ପଦ୍ମରେ। ଆଉ କ'ଣ ନା ମାଘ ମାସର ଏଇ ଯୋଉ ପୁଣ୍ୟ ତପସ୍ୟାର ପ୍ରଭାବରେ ବିଷ୍ଣୁ ଲୋକରେ 4000 ବର୍ଷ ପର୍ଯ୍ୟନ୍ତ ଇଏ ବିଷ୍ଣୁ ଲୋକରେ ଆନନ୍ଦ ପାଉଛନ୍ତି। କିଏ ନା ଇଏ କୁବ୍ଜିକା। ନା ହେଲା କ'ଣ ନା ତିଲୋତ୍ତମା। ଯେମିତି ଝିଅ ଘରେ ଗୋଟେ ନାଁ ଥିବ, ବାହା ହେଇଯିବେ, ବାହା ହେଇକି ଆସିଲା ପରେ ଶାଶୁ ଘରେ ଶାଶୁ ଶ୍ୱଶୁର ମାନେ ନୂଆ ନାଁ ଦିଅନ୍ତି, ସେମିତି ଆର ନାଁ ଥିଲା କୁବ୍ଜିକା। ଆଉ ତପସ୍ୟାର ପ୍ରଭାବରେ ବୈକୁଣ୍ଠ ଲୋକରେ ତାର ନାଁ ଦିଆଲା ତିଲୋତ୍ତମା। ଆଉ ତିଲୋତ୍ତମା ଏତେ ସୁନ୍ଦର ରୂପରେ ଗୁଣରେ ଅନେକ ଅପ୍ସରା ମାନଙ୍କ ଠାରୁ ଇଏ ହେଲା ଏକ ନମ୍ବର। ଅର୍ଥାତ୍ ଇଏ ବୈକୁଣ୍ଠ ଲୋକରେ ଯେତେ ଅପ୍ସରା ମାନେ ଅଛନ୍ତି, ସେ ଅପ୍ସରା ମାନଙ୍କ ଭିତରୁ ଶ୍ରେଷ୍ଠ ହେଲେ ତିଲୋତ୍ତମା। ଦେଦୀପ୍ୟମାନ ରତ୍ନ ସମାନ ଭଳି ଉଜ୍ଜଳ ରୂପକୁ ଦେଖିକରି ଦେବତାମାନେ ମଧ୍ୟ ମୋହିତ ଯାଉଥିଲେ। ସୁନ୍ଦର ଅପ୍ସରା ମାନଙ୍କ ଭିତରେ ଇଏ ହେଲା ଶ୍ରେଷ୍ଠ। ବିଷ୍ଣୁଲୋକଙ୍କ ପାଖକୁ ଯାଆନ୍ତି କିଏ? ବ୍ରହ୍ମାଦି ସୁରାଦି ସମସ୍ତ ଦେବତାଗଣ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ବ୍ରହ୍ମା ଯାଇ ପହଞ୍ଚନ୍ତି, ଦେଖିଲେ ତିଲୋତ୍ତମାକୁ। ରୂପରେ ଯେମିତି, ଗୁଣରେ ସେମିତି, ଧର୍ମରେ ସେମିତି, ମାନବିକତାରେ ସେମିତି। ଇଏ ତିଲୋତ୍ତମା ତାର ରୂପ ଗୁଣରେ ମୁଗ୍ଧ ହେଇ ବ୍ରହ୍ମା ଏ ତିଲୋତ୍ତମାଙ୍କୁ ଏକ ଦାୟିତ୍ୱ ଦଉଛନ୍ତି। କ'ଣ? ହେ ତିଲୋତ୍ତମା, ତୁମ ଦ୍ୱାରା କିଛି ଦୈବ କାର୍ଯ୍ୟ ଅଛି। କ'ଣ ଦୈବ କାର୍ଯ୍ୟ? ନା ତୁମେ କ'ଣ କର ନା ସୁନ୍ଦ ଆଉ ଉପସୁନ୍ଦ ଇଏ ଦୁଇ ଜଣ ଦୈତ୍ୟ ମର୍ତ୍ତ୍ୟପୁରରେ ଯେଉଁ ଉତ୍ପାତ କରୁଛନ୍ତି, ତାଙ୍କର ପ୍ରବଳ ପରାକ୍ରମ ଦ୍ୱାରା ଆଜି ମର୍ତ୍ତ୍ୟବାସୀଗଣ କ'ଣ ନା ଅତିଷ୍ଠ ହେଇ ପଡ଼ିଛନ୍ତି। ତେବେ ତୁମେ ଏକମାତ୍ର ଦେବୀ, ତୁମେ ଯାଇକରି କ'ଣ କର ନା ଏ ଦ୍ୱୟ ଦୈତ୍ୟଙ୍କୁ ବିନାଶ କର। କୁବ୍ଜିକା ଆଜି ତିଲୋତ୍ତମା ସାଜି ବୈକୁଣ୍ଠରେ କିଛି ଦିନ ରହିଲା ପରେ, 4000 ବର୍ଷ ଆନନ୍ଦ ପାଇସାରିଲା ପରେ ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା ଆଜି ଆଦେଶ ଦେଇଛନ୍ତି ତିଲୋତ୍ତମାକୁ କ'ଣ ନା ଏ ଦ୍ୱୟ ଦୈତ୍ୟଙ୍କୁ ବିନାଶ କରିବା ପାଇଁ। ଯୋଉ ଦୈତ୍ୟଙ୍କୁ ଆଜି ଦେବତାମାନେ ଅସମର୍ଥ ହେଇପଡ଼ିଛନ୍ତି, ଆଜି ସ୍ୱୟଂ ତୁ ଭାବରେ ତିଲୋତ୍ତମା ଏ ଦ୍ୱୟ ଦୈତ୍ୟଙ୍କୁ ବିନାଶ କରେ, ଯୋଉ ଦୈତ୍ୟଙ୍କର ପ୍ରବଳ ପରାକ୍ରମରେ ସାରା ଭୁବନ ମଣ୍ଡଳ ପ୍ରକମ୍ପିତ ହେଉଥିଲା। ତିଲୋତ୍ତମା ବ୍ରହ୍ମାଙ୍କର ଚରଣାରବିନ୍ଦକୁ ପ୍ରାର୍ଥନା କରି ବାହାରିଲେ, ମର୍ତ୍ତ୍ୟମଣ୍ଡଳକୁ ଆସିବେ। କ'ଣ କରିବେ ନା ଏ ଦ୍ୱୟ ଦୈତ୍ୟଙ୍କୁ ବିନାଶ କରିବେ। ଆସୁଛନ୍ତି ମା, ଆସୁଛନ୍ତି। ପୁନଶ୍ଚ ଅପୂର୍ବ ଭାବରେ ଗଙ୍ଗା ତଟରେ ପହଞ୍ଚୁଛନ୍ତି। ଗଙ୍ଗା କୂଳରେ ସେଇ ଗଙ୍ଗା ମାତାଙ୍କର ମନ୍ତ୍ରକୁ ଜପନ କରୁଛନ୍ତି। ତେବେ କ'ଣ ସେ ମନ୍ତ୍ର? ହରିପଦ ପଦମୌ ତରଙ୍ଗିଣୀ ଗଙ୍ଗେ, ହରିପଦ ପଦମୌ ତରଙ୍ଗିଣୀ ଗଙ୍ଗେ, ହିମ ବିଧି ମୁକ୍ତା ଧବଳ ତରଙ୍ଗେ, ହିମ ବିଧି ମୁକ୍ତା ଧବଳ ତରଙ୍ଗେ, ଦୂରୀ କୁର ମାମ, ଦୂରୀ କୁର ମାମ, ଦୂରୀ କୁର ମାମ ଦୁଷ୍କୃତ ପାପಂ, ଦୂରୀ କୁର ମାମ ଦୁଷ୍କୃତି ପାରಂ, ଗୁରୁ କୃପୟା ଭବ ସାଗର ପାରಂ, ଗୁରୁ କୃପୟା ଭବ ସାଗର ପାରಂ। ଜୟ ଗଙ୍ଗା, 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 ଜୟ ଗଙ୍ଗା। ତେଣୁ ଜୟ ଗଙ୍ଗା ମାତା କହି ଅପୂର୍ବ ଭାବରେ ସ୍ନାନ କରିଛନ୍ତି। ତିଲୋତ୍ତମା କ'ଣ କରୁଛନ୍ତି ନା ଗଙ୍ଗା ତଟ ପ୍ରଦେଶରେ ଯୋଉଠି ଇଏ ସୁନ୍ଦ ଉପସୁନ୍ଦ ଦୈତ୍ୟ ଯୋଉଠି ରାଜ ଚଲେଇଥାନ୍ତି, ପ୍ରବଳ ପରାକ୍ରମ ଚଲେଇଥାନ୍ତି ନା, ସେ ନଗରୀରେ ପହଞ୍ଚୁଛନ୍ତି। ବାହାର ଭାଗରେ ଅଶୋକ ଗଛ ମୂଳେ, ନଗରୀ ପଡ଼ିବ ଆଗକୁ ବଣଟିଏ ପଡ଼ିଲା, ବଣ ଭିତରେ ଦେଖିଲେ ଅଶୋକ ଗଛ, ଯତ୍ର ଶୋକ ନ ପ୍ରବେଶତି। ଅଶୋକ ଗଛ ତଳେ ବସିଲେ। ଆଙ୍କର ସବୁ ଅନୁଚର ମାନେ ଦେଖିଲେ ଏଡ଼େ ବଡ଼ ସୁନ୍ଦରୀ, ଏତେ ସୁନ୍ଦର ରୂପରେ ଲାବଣ୍ୟବତୀ, ଇଏ କୋଉଠୁ ଆସିଲେ? ସଙ୍ଗେ ସଙ୍ଗେ ଯାଇ ରାଜାଙ୍କ ପାଖରେ ଏ ଦ୍ୱୟ ଦୈତ୍ୟ ରାଜା ତାଙ୍କ ପାଖରେ ଖବର ଦେଲେ, ଏମିତି ଆମ ରାଜ୍ୟରେ ଏକ ସୁନ୍ଦରୀ ଆସି ପ୍ରବେଶ କରିଛନ୍ତି ଆଉ ଅଶୋକ ଗଛର ମୂଳରେ ବସିଛନ୍ତି, ଆଉ ତାଙ୍କର ସୁନ୍ଦର ଆଗରେ ଇଏ କାମଦେବଙ୍କର ପତ୍ନୀ ରତି ମଧ୍ୟ ଫିକା ପଡ଼ିଯିବେ, ଏତେ ସୁନ୍ଦର, ଲାବଣ୍ୟବତୀ, ଗୁଣବତୀ, ରୂପବତୀ, ସୌନ୍ଦର୍ଯ୍ୟବତୀ। ଅନୁଚରମାନେ ତ ଯାଇ କହିଛନ୍ତି ରାଜା ଅର୍ଥାତ୍ ଏ ଅପୂର୍ବ ଦୈତ୍ୟଙ୍କ ପାଖରେ। ଦୁଇ ଭାଇ ଯାକ ଆସିଲେ, କହିଲେ କିଏ ସେ, କିଏ ଆମ ନଗରରେ ପ୍ରବେଶ କରିଛି? ପହଞ୍ଚିଲେ, ଆସିକି ଦେଖିଲେ ଅପୂର୍ବ ସୁନ୍ଦରୀ। ୟାକୁ ସୁନ୍ଦରୀ କି ଦେଖି ଦେଇଛନ୍ତି ଯେତେବେଳେ, ଇଏ କହୁଛି ମୁଁ ତାକୁ ବିବାହ କରିବି, ସାନ ଭାଇ କହୁଛି ମୁଁ ତାକୁ ବିବାହ କରିବି। ଦ୍ୱୟ ଦୈତ୍ୟ ତିଲୋତ୍ତମା ପାଖକୁ ଆସିଛନ୍ତି, ପ୍ରସ୍ତାବ ଦଉଛନ୍ତି କ'ଣ? ହେ ଦେବୀ, ତୁମେ କିଏ, ତୁମେ କୋଉଠୁ ଆସିଛ? ଆଉ ଯଦି ପ୍ରଶ୍ନର ଉତ୍ତର ଦେବାକୁ ତାହେଲେ ନ ଚାହୁଁଛ ନା, ଆମେ ଏକ ପ୍ରସ୍ତାବ ଦଉଛୁ, ଆପଣ ତାକୁ ଗ୍ରହଣ କରନ୍ତୁ। କ'ଣ ସେ ପ୍ରସ୍ତାବ? ନା ଆମେ ଦ୍ୱୟ ତୁମକୁ ବିବାହ କରିବୁ। ଆହା, ସୁନ୍ଦର ନାରୀ। ଆଉ ତିଲୋତ୍ତମା ଏଠି ଉତ୍ତର ଦେଲେ, କ'ଣ ଉତ୍ତର ଦଉଛନ୍ତି ନା, ତୁମ ଦୁଇ ଭାଇ ଭିତରୁ ଯିଏ ଅଧିକ ବଳଶାଳୀ ତାକୁ ହିଁ ମୁଁ ବିବାହ ହେବି। ନାଇଁ, ଏମିତିଆ କଥା ଚାଲିଲା। କହିଲା ମୁଁ ହଉଛି ସବୁଠୁ ବଳଶାଳୀ, ସେ କହିଲା ମୁଁ ବି କମ୍ ନୁହେଁ। ଚାଲିଲା, ଦ୍ୱୟ ଭିତରେ ଯୁଦ୍ଧ ଚାଲିଲା। ଦି ଜଣ ଦି ଜଣ ଭିତରେ ଯୁଦ୍ଧ ହଉ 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 ଆଉ ତିଲୋତ୍ତମାକୁ ମାରିବାକୁ ପଡ଼ିଲାନି। ମାରିଲେ ଗଦାରେ ତା ମୁଣ୍ଡକୁ, ସିଏ ତା ମୁଣ୍ଡକୁ, ଏମିତି ଦ୍ୱୟ ସନ୍ଧି ହେଇଗଲା ଏଠି। ଅର୍ଥାତ୍ ଇଏ ଦୁଇ ଭାଇ ସିଆରାମ କି ଜୟ ହେଲେ। ତିଲୋତ୍ତମାଙ୍କର ଉଦ୍ଦେଶ୍ୟ ପୂରଣ ହେଲା। ବ୍ରହ୍ମାଙ୍କର ଆଦେଶକୁ କ'ଣ କରିଲେ ନା ଅପୂର୍ବ ଭାବରେ କ'ଣ କରିଛନ୍ତି ନା ତାକୁ ଶେଷ କରିଛନ୍ତି, ଆଦେଶ ପାଳନ କରିଛନ୍ତି। ସୈନିକମାନେ ଦେଖୁଛନ୍ତି, ଭୟଭୀତ ହେଉଛନ୍ତି। ଆଉ ଏ ଦେବୀ ଆଙ୍କୁ ବଦ୍ଧ କରି ସାରିଲା ପରେ ଯେତେବେଳେ ଆଙ୍କର ତେଜ ବିଚ୍ଛୁରିତ ହେଉଛି, କାରଣ ବ୍ରହ୍ମଲୋକରୁ ଆସିଛନ୍ତି ନା, ସେ ତେଜ ହେଉଛି ସୂର୍ଯ୍ୟଙ୍କର ତେଜ, ଅର୍ଥାତ୍ ସୂର୍ଯ୍ୟ ନାରାୟଣ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି। ସୂର୍ଯ୍ୟ ଲୋକକୁ ଗମନ କରୁଛନ୍ତି, ସୂର୍ଯ୍ୟ ଲୋକରେ ଶ୍ରେଷ୍ଠ ଅପ୍ସରୀ ହେଇ ସୂର୍ଯ୍ୟ ନାରାୟଣଙ୍କର ସେବା କରୁଛନ୍ତି। ଇଏ କ'ଣ ପାଇଁ? ଇଏ ହେଉଛି ମାଘ ସ୍ନାନର ପ୍ରଭାବ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ଇଏ ହେଉଛି ପବିତ୍ର ମାଘ ସ୍ନାନର ପ୍ରଭାବ। ତେବେ କଥାର ଶେଷରେ ମାତ୍ର ଗୋଟିଏ ଥର ଭଗବାନଙ୍କ ନାମ ନିଅନ୍ତୁ। କ'ଣ? ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, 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 ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ, ଗୋବିନ୍ଦ ବୋଲ ଗୋପାଳ ବୋଲ, ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ। ଜୟ ଶ୍ରୀ ରାଧାରାଣୀ ସରକାର କି।